ଘର ବାହାରକୁ ଯେବେ ବି ଗୋଡ଼ କର ବାହାର, ପ୍ରଥମେ ଠାକୁର ଘରକୁ ଯାଇ ହେବ ଜୁହାର। ତୁଳସୀ ଚଉରା ପାଖରେ ଆଉ ଘର କାନ୍ଥରେ ମଥା ରଖି ହୋଇ ଜୁହାର, ଏବେ ଯାଅ କୁଶଳେ। ବାପା ବୋଉ ସାନ ଭଉଣୀ ଯିବେ ସାଥିରେ ମୋର, ବାହାରିଛୁ ଆମେ ଶ୍ରୀକ୍ଷେତ୍ର ଦେଖି କଳା ଠାକୁର। ପୂଜା ଘର ଦ୍ୱାର ମୁହଁରୁ ଚାହିଁ ଚକା ଆଖିକୁ, ଜୁହାର ହୋଇ ମୁଁ ରଖିଲି ମୋର ନିବେଦନକୁ। ତୁମ ଦରଶନ ଆଶାରେ ଯାଉଅଛୁ ସଭିଏଁ, ଘର ଜଗିଥିବ ପ୍ରଭୁ ହେ ଆମେ ଆସିବା ଯାଏଁ। ଗୁରୁଜନଙ୍କର ଆଶିଷ ସର୍ବପ୍ରଥମେ ନିଅ, ତାପରେ ଯାଉଛ ଯୁଆଡ଼େ ପଛେ ବାହାରି ଯାଅ। ବାପା ବୋଉଙ୍କର ଚରଣେ ଆମେ କଲୁ ପ୍ରଣାମ, ତାଙ୍କ ଆଶୀର୍ବାଦ ନେଇଣ ଯାତ୍ରା କଲୁ ଆରମ୍ଭ। ଜୟ ଜଗନ୍ନାଥ ଧ୍ୱନିରେ ଯାତ୍ରା ଆରମ୍ଭ ହେଲା, ଚାହୁଁ ଚାହୁଁ ସାକ୍ଷୀ ଗୋପାଳ ପାଖେ ଗାଡ଼ି ରହିଲା। ଶ୍ରୀକୃଷ୍ଣ ଶ୍ରୀରାଧା ପାଦରେ ହୋଇ ଆମେ ଜୁହାର, ସାକ୍ଷୀ ଗୋପାଳରେ ସଭିଏଁ ପିଇଦେଲୁ ପଇଡ଼। ବାଟରେ ଅନେଇ ରହିଛି ବାଟ ମଙ୍ଗଳା ମା, ଯାତ୍ରାରେ ଆସେ ନା ବିପତ୍ତି ମା ହୋଇଲେ ସାହା। ଦୀପଟିଏ ବୋଉ ଜାଳିଲେ ମା ଚରଣ ତଳେ, ସର୍ବରିଷ୍ଟ ହେଉ ଖଣ୍ଡନ କହି ଜୁହାର ହେଲେ। ମାର ଆଶିଷ ରହିଲେ ଯାତ୍ରା ସଫଳ ହେବ, ଦରଶନ ହେବ ଭଲରେ ସର୍ବରିଷ୍ଟ କଟିବ। ଦିଶିଲାଣି ବଡ଼ ଦେଉଳ ବାଟ ମଙ୍ଗଳା ଠାରୁ, ମନ ହୋଇଲାଣି ଅଧୀର ପହଞ୍ଚିବା ଆଗରୁ। 18 ନଳାରେ ଗଣିଲି ନଳା 18 ଗୋଟି, ଅଥୟ ଆଖି ମୋ ଖୋଜୁଛି ଖାଲି ଦିଅଁ ତିନୋଟି। ଜୟ ଜଗନ୍ନାଥ ଡାକିଣ ସେଠୁ ହେଲୁ ବାହାର, ନରେନ୍ଦ୍ର ପୋଖରୀ ପାଖରେ ଯାଇ ହେଲୁ ଜୁହାର। ହାତେ କିଛି ଜଳ ନେଇଣ ସିଞ୍ଚି ଦେଲୁ ଦେହରେ, ବିଳମ୍ବ ନ କରି ପହଞ୍ଚି ଗଲୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଧୂଳି ଶରଧା ବାଲି ମଥାରେ ବୋଳି, ବଡ଼ ଦେଉଳକୁ ଚାହିଁଣ ଦେଲୁ ମୁଣ୍ଡିଆ ମାରି। ସିଂହଦ୍ୱାର ପାଶେ ପହଞ୍ଚି ଶୁଚି ହୋଇଲୁ ଆମେ, ଦୀପଟିଏ ଦେଲୁ ଜଳାଇ ଜଗନ୍ନାଥଙ୍କ ନାମେ। ଅରୁଣ ସ୍ତମ୍ଭକୁ ଛୁଇଁଣ ଆମେ ଜୁହାର ହେଲୁ, ତୋରଣ ଲକ୍ଷ୍ମୀଙ୍କୁ ଅନାଇ ମଥା ନୁଆଇଁ ଦେଲୁ। ଏବେ ଯାଇ ବଡ଼ ଦେଉଳେ ଆମେ ପ୍ରବେଶ କଲୁ, ପତିତ ପାବନ ପ୍ରଭୁଙ୍କ ଆଗେ ହାତ ଟେକିଲୁ। ଜୟ ଜଗନ୍ନାଥ ଡାକରେ କମ୍ପିଗଲା ଦେଉଳ, 22 ପାହାଚ ଛୁଇଁଣ ଆମେ ହେଲୁ ଜୁହାର। ବାମ ପାର୍ଶ୍ୱେ ମହାଦେବଙ୍କୁ କହି ନମଃ ଶିବାୟ, ଜଗତନାଥଙ୍କୁ ଦେଖିବୁ ମନ ଭାରି ଅଥୟ। ଦେଉଳ ଭିତରେ ଗହଳି ଶହ ଶହ ଭକତ, ଭକତ ଭିଡ଼କୁ ଆଡ଼େଇ ଗତି କଲୁ ତୁରିତ। ମୁଖ୍ୟ ଦେଉଳର ପାହାଚେ ଦେଲୁ ମୁଣ୍ଡିଆ ମାରି, ହରି ବୋଲ ହୁଳ ହୁଳିରେ ଛାତି ଯାଉଛି ଥରି।
ପ୍ରଥମେ ଗରୁଡ଼ ଖୁମ୍ବକୁ ହାତେ ଧରି କୁଣ୍ଢାଇ, ଜୁହାର ହୋଇଲୁ ଖୁମ୍ବରେ ନିଜ ମୁଣ୍ଡ ଛୁଆଇଁ। ଭକତମାନଙ୍କ ଗହଳି ଦେଉଥାନ୍ତି ଠେଲି, ପାଦ ବଢ଼ୁଥାଏ ଆଗକୁ ହେବ ଦର୍ଶନ ବୋଲି। ରତ୍ନ ସିଂହାସନ ଉପରେ ପଡ଼ିଗଲା ନଜର, ତହିଁ ପରେ ତିନି ମୂରତି ଭାଇ ଭଉଣୀଙ୍କର। ତିନି ଦେହ ଚାରି ହାତକୁ ଛଅ ଆଖି ସୁନ୍ଦର, ଅଖିଳ ବ୍ରହ୍ମାଣ୍ଡ ପତି ସେ ନାହିଁ ତୁଳନା ଯାର। ତା ଚକା ଆଖିରେ ମିଶେଇ ଦେଲି ଆଖି ମୋହର, ବହିଗଲା ଦୁଇ ଆଖିରୁ ଦୁଇ ଲୋତକ ଧାର। ଅନୁଭବ କଲି ନାହିଁ ମୁଁ ପ୍ରଭୁ ଜୀବନ୍ତ ବୋଲି, ସତେ କି ପ୍ରଭୁ ମୋ ନାହାନ୍ତି ଅଛି ମୂରତି ଖାଲି। ଚାହିଁଲି ବଡ଼ ଠାକୁରଙ୍କୁ ହେଲେ ପାଇଲି ନାହିଁ, ଚାହିଁଲି ମା ସୁଭଦ୍ରାଙ୍କୁ ହେଲେ ଦେଖିଲି ନାହିଁ। ନିର୍ଜୀବ ମୂରତି ହୋଇଣ ଚାହିଁ ବସି ଅଛନ୍ତି, ଭାବ ଆବେଗ ନ ବୁଝନ୍ତି ନା ଉତ୍ତର ଦିଅନ୍ତି। ଭାବର ଠାକୁର ପ୍ରଭୁ ହେ ଅନୁଭବ ଠାକୁର, କର୍ଣ୍ଣ ଡେରି ଶୁଣୁଥାଅ ହେ ସଦା ପ୍ରାର୍ଥନା ମୋର। କେଉଁ ଦୋଷ କରି ଅଛି ମୁଁ କେଉଁ ଦଣ୍ଡ ଯେ ଦିଅ, ଅଛି ଖାଲି ତୁମ ମୂରତି ହେଲେ ତୁମେ ତ ନାହଁ। ସହଜେ ଜଗତ ଜାଣିଛି ତୁମେ ବଡ଼ ଛଳିଆ, ପ୍ରଭୁ ଆଉ ଛଳ ନ କର ହେଉ ଟିକିଏ ଦୟା। ମଣିମା ଶୁଣିମା ହେଉ ହେ ଏବେ ମୋହର ଡାକ, ଦରଶନ ଯଦି ନ ଦେବ ମୋର ଜୀବନ ଧିକ। ଭକତ ଅଧୀର ହୋଇଣ ଦେଉ ଅଛନ୍ତି ଠେଲି, ଦରଶନ ବିନା ଦେଉଳୁ ମୁହିଁ ବାହାରି ଗଲି। କେଉଁ ପାପ କରିଥିଲି ଯେ ନ ଦେଖିଲି ତୁମକୁ, ବିନା ତୁମ ଦରଶନରେ ଫେରିଯିବି ଘରକୁ। ଜୁହାର ହୋଇଲୁ ସଭିଏଁ ନୀଳ ଚକ୍ରକୁ ଚାହିଁ, ପତିତ ପାବନ ଉଡୁଛି ଆମ ଉଦ୍ଧାର ପାଇଁ। ପରିବାର ବନ୍ଧୁ ବାନ୍ଧବ ସାହି ଭଉଣୀ ଭାଇ, ସବୁରି ମଙ୍ଗଳ ଆଶାରେ ଦୀପ ଦେଲୁ ଜଳାଇ। ସେଠାରୁ ବାହାରି ସଭିଏଁ ଲକ୍ଷ୍ମୀ ମନ୍ଦିର ଗଲୁ, ମାତା ମହାଲକ୍ଷ୍ମୀ ଚରଣେ ଯାଇ ଜୁହାର ହେଲୁ। ତୁମେ ହେଲେ ମାତା ବୁଝାଇ କୁହ ପ୍ରଭୁଙ୍କୁ ମୋର, ଦରଶନ ମିଳୁ ତାଙ୍କର ଲାଗେ ଭାରି ଅଧୀର। ଖପରା ଖଣ୍ଡିଏ ବୋଉଙ୍କୁ ମୋର ଦେଲି ବଢ଼ାଇ, ଆଙ୍କି ଦେଲେ ବୋଉ ଦେଉଳେ ପାଦ ସୁନ୍ଦର ଦୁଇ। ପଦ୍ମ ଫୁଲ ଆଙ୍କି ତଳକୁ ମା ବୋଲି ଲେଖିଲେ, ହାତ ଯୋଡ଼ି ମଥା ନୁଆଇଁ ପୁଣି ଜୁହାର ହେଲେ। ବିମଳା ମନ୍ଦିରେ ଶୁଣିଲି ସର୍ବମଙ୍ଗଳା ସ୍ତୁତି, ମାତା ବିମଳାଙ୍କ ପାଖରେ କଲି ସେହି ମିନତି। ବଟ ବୃକ୍ଷ ବଟ ଗଣେଶ ବଟ ଜଗନ୍ନାଥଙ୍କୁ ଦେଖିଲି ହେଲେ ନ ଦେଖିଲି ପ୍ରଭୁ ଜଗନ୍ନାଥଙ୍କୁ। ଆନନ୍ଦ ବଜାରେ ପହଞ୍ଚି ଗଲୁ ସଭିଏଁ ଯାଇ, ମା ଲକ୍ଷ୍ମୀ ହାତ ରାନ୍ଧଣା ଅନ୍ନ ଖାଇବା ପାଇଁ। ଅବଢ଼ା ଅନ୍ନର କୁଡ଼ୁଆ ବାପା ଆଣିଲେ ଏକ, ତା ସାଥେ ବେସର ମହୁର ଖଟା ଆଦି ଅନେକ।
ପିତୃପୁରୁଷଙ୍କ ସହିତ ମହାପୁରୁଷ ଗଣ, ଦଶ ଦିଗପାଳ ସହିତ ଗ୍ରହ ନକ୍ଷତ୍ର ଗଣ, 33 କୋଟି ଦେବାଦେବୀ ଆଦି ସଭିଙ୍କ ପାଇଁ ଅର୍ପଣ କରିଲୁ ଅବଢ଼ା ନୀଳଚକ୍ରକୁ ଚାହିଁ। ଖାଇବାରେ ମନ ନଥାଏ, ହେଲେ ଖାଇଲି ମୁହିଁ। ତାପରେ ସ୍ନାନ ମଣ୍ଡପେ ହେଲୁ ଜୁହାର ଯାଇ। ପାର୍ଶ୍ୱ ଦେବା ଦେବୀ ମନ୍ଦିରେ ଯାଇ ଜୁହାର ହେଲୁ। ମୁକତି ମଣ୍ଡପ ଦେହରେ ମୁଣ୍ଡ ଲଗାଇ ଦେଲୁ। ହେଲେ କି ମୋହର ମୁକତି ଆଜି ଅଛି ଗୋ କୁହ, ଦେଖି ନ ପାରିଲି ଆଖିରେ ମୋର ପ୍ରଭୁଙ୍କ ମୁହଁ। 22 ପାହାଚ ଆଡ଼କୁ ପାଦ ଦେଲି ବଢ଼ାଇ, ବୁଲି ବୁଲି ପୁଣି ପଛକୁ ଦେଉଥାଏ ମୁଁ ଚାହିଁ। ସଭିଏଁ ପଚାରୁଥାନ୍ତି, ତୋର ହୋଇଛି କିସ, ମୁହଁରେ କାହିଁକି ତୋହର ଆଜି ନାହିଁ ହରସ? ନୀରବ ହୋଇ ମୁଁ ମୁଣ୍ଡକୁ ମୋର ଦେଲି ଟୁଙ୍ଗାରି। 22 ପାହାଚେ ଗଡ଼ିଲି ଜଗନ୍ନାଥ ସୁମରି। ଜୟ ଜୟ ଜଗନ୍ନାଥ ହେ ହୁରି ପକାଇ ଦେଲୁ। ମନ୍ଦିରର ଚାରି ପାଖରେ ପରିକ୍ରମା କରିଲୁ। ଚାରି ପାଖ ଦେବା ଦେବୀଙ୍କୁ ହେଲି ଜୁହାର ମୁହିଁ। ମାତା ବୃନ୍ଦାବତୀ ଚରଣେ ଦୀପ ଦେଲି ଜଳାଇ। ଅସ୍ତ ହେବେ ସୂର୍ଯ୍ୟ ଦେବତା ଏବେ ହୋଇଲା ବେଳ। ସୂର୍ଯ୍ୟ ଦେବତାଙ୍କୁ ଅନାଇ ଆମେ ହେଲୁ ଜୁହାର। ପତିତ ପାବନ ବାନାକୁ ନେଇ ନୀଳ ଚକ୍ରରେ ବାନ୍ଧିଲେ ପ୍ରଭୁଙ୍କ ସେବକ ସୂର୍ଯ୍ୟ ବୁଡ଼ିବା ବେଳେ। ଭକତଙ୍କ ହୁଳହୁଳିକୁ ହରି ବୋଲ ଶବଦ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଯାଉଛି ଦାଣ୍ଡ। ବଡ଼ ଦାଣ୍ଡ ଲକ୍ଷ୍ମୀ ହାଟରେ ବୋଉ ପହଞ୍ଚି ଗଲେ। ଧଳା ବ୍ରତ ନାଲି ସିନ୍ଦୁର ଆଦି କିଣି ଆଣିଲେ। ପୁରୀ ଖଜା ଭାରି ସୁଆଦ ବାପା କିଣିଲେ ଯାଇ। ଜଗନ୍ନାଥଙ୍କର ମୂରତି ସାନ ଭଉଣୀ ପାଇଁ। ନ ପାଇଲି ତାଙ୍କ ଦର୍ଶନ ଫେରି ଯାଉଛି ମୁହିଁ। ବୃଥା ମୋର ପୁରୀ ଆସିବା ଏତେ ଦୂରରୁ ଧାଇଁ। ସମୁଦ୍ର କୂଳରେ ପହଞ୍ଚି ଯାଇ ହେଲୁ ଜୁହାର। କିଛି ଜଳ ନେଇ ଛିଞ୍ଚିଲୁ ସାରା ଦେହ ଆମର। ବାଟେ ଚାହିଁ ସ୍ୱର୍ଗ ଦ୍ୱାରକୁ ଆମେ ଜୁହାର ହେଲୁ। ହାତ ଟେକି ଜଗନ୍ନାଥଙ୍କୁ ସମର୍ପଣ ହୋଇଲୁ। ଫେରିବାକୁ ମନ ନଥାଏ, ମନ ଦୁଃଖରେ ମୁହିଁ ଫେରିଲି ଘରକୁ ସାଥିରେ ଘର ଲୋକଙ୍କୁ ନେଇ। ଅଭିମାନ ଯେତେ ମୋହର ସବୁ କହିବା ପାଇଁ ରାଗରେ ଠାକୁର ଘରକୁ ଆଗେ ଗଲି ମୁଁ ଧାଇଁ। ଅଭିଯୋଗ ନେଇ ମନରେ ଦେଲି ଦୁଆର ଖୋଲି, ମାନ ଅଭିମାନ ମୋହର ତାଙ୍କୁ କହିବି ବୋଲି। ଘରର ଚମକ ଦେଖିଣ ଆଖି ଗଲା ଝଲସି, ସତେ କି ସୂରୁଜ ଦେବତା ଉଭା ହୋଇ ଅଛନ୍ତି। ଜଣେ ଗୋରା ଜଣେ ଗୋରୀକୁ ଜଣେ କାଳିଆ ହୋଇ ବସିଛନ୍ତି ଆମ ଠାକୁର ଘର ଆସ୍ଥାନେ ଯାଇ। ହଳଦୀ ରଙ୍ଗର ବସନ ପୁଣି ରସିକ ଢଙ୍ଗ, ଜଣେ ନୀଳ ଆର ଜଣକ ଶାଢ଼ୀ ନାଲିଆ ରଙ୍ଗ। ଚନ୍ଦନ କସ୍ତୁରୀ କର୍ପୂର ମଲ୍ଲି ଫୁଲର ବାସ, ତୁଳସୀ ପତର ମାଳକୁ ମଲ୍ଲି ଫୁଲିଆ ହସ। ଧନ୍ୟ ହେଲି ମହାପ୍ରଭୁ ହେ ତୁମ ଦର୍ଶନ ପାଇ। ସଙ୍ଗେ ଛନ୍ତି ସାନ ଭଉଣୀ ପୁଣି ବଳିଆ ଭାଇ। ଏତେ ବାଟ ଯାଇଥିଲି ମୁଁ ଟିକେ ଦର୍ଶନ ପାଇଁ, ନିରାଶ କରାଇ ଆଣିଲ ଦୟା ହୋଇଲା ନାହିଁ। ତୁମ ମାୟା ଜଣା ତୁମକୁ ଏବେ ଦେଲ ଦର୍ଶନ, ସାକାର ବ୍ରହ୍ମଙ୍କୁ ଦେଖିଲି ଧନ୍ୟ ହେଲା ଜୀବନ। କାହିଁ ଦେଲ ଏତେ କଷଣ ମତେ କୁହ ଗୋସାଇଁ, ମୋ ସାଥିରେ ଛଳ କରିଲ କୁହ କି ଦୋଷ ପାଇଁ। ଅଭିଯୋଗ ଶୁଣି ଦିଅନ୍ତି ହସି ପ୍ରଭୁ ମୋହର, ହସ ହସ ହୋଇ ଦେଲେ ସେ ମୋ ପ୍ରଶ୍ନର ଉତ୍ତର। ନାହିଁ ଦୋଷ କିଛି ଆମର, ଆମେ ଭାବରେ ଛନ୍ଦା, ଭକତ ଭକତି ଫାଶରେ ଆମେ ହୋଇଛୁ ବନ୍ଧା। ଭକତି ଭାବରେ ସକାଳେ ଆମ ପୂଜା କରିଲୁ, ଅତି ଶରଧାରେ ପ୍ରସାଦ ନୈବେଦ୍ୟ ବାଢ଼ିଲୁ। ବାହାରିବା ବେଳେ ପୁରୀକୁ ପୁଣି କଲୁ ଗୁହାରି, ଘର ଜଗିଥିବ ପ୍ରଭୁ ହେ ଆମେ ଯାଉଛୁ ପୁରୀ। ଭକତ ଜଣାଏ ତା କଥା ତାର ପ୍ରଭୁ ଆଗରେ, ପ୍ରଭୁ ତା ଭକତ ଗୁହାରି ଟାଳି ଦେଇକି ପାରେ। ଘରର ଦାୟିତ୍ୱ ଆମକୁ ଦେଇ ଯାଇଛୁ ତୁହି, ସେଥିପାଇଁ ଘର ଜଗିଛୁ ଆମେ ଭଉଣୀ ଭାଇ। ଏଠି ରହି ସେଠି କେମିତି ତତେ ଦେବୁ ଦର୍ଶନ, ବୃଥା ତୋର ସେଠି ଖୋଜିବା ବୃଥା ତୋ ଅଭିମାନ। ଆମ କାର୍ଯ୍ୟ ଏବେ ସରିଲା ଫେରି ଯାଉଛୁ ଆମେ, ସୁଖେ ଦୁଃଖେ ଘର ତୁମର ଏବେ ସମ୍ଭାଳ ତୁମେ। ପ୍ରଭୁଙ୍କ ମୁହଁରୁ ଏମନ୍ତ କଥା ଶୁଣିଲା ପରେ ଆଖିର ଲୁହକୁ ଆଖିରେ ଆଉ ରଖିକି ପାରେ। ଧନ୍ୟ ତୁମେ ପ୍ରଭୁ ରଖିଲ ପ୍ରଭୁ ପଣ ତୁମର, ଧନ୍ୟ ହେଲି ମୁହିଁ ଦେଖିଣ ତୁମ ରୂପ ସୁନ୍ଦର। ତୁମେ ପରା ଭକ୍ତ ବତ୍ସଳ ଜାଣିପାରିଲି ନାହିଁ, ଅଭିମାନ କଲି ବୃଥାରେ କ୍ଷମା ମାଗୁଛି ମୁହିଁ। ଆଜି ମୁଁ ଜାଣିଲି ପ୍ରଭୁ ହେ ତୁମେ ଅଛ ସର୍ବତ୍ର, ଡାକିଦେଲେ ଭକ୍ତି ଭାବରେ ତୁମେ ଆସ ତୁରିତ। ତୁମ ପାଇଁ ବଡ଼ ଭକତ ରଖ ଭକ୍ତ ଗୁହାରି, ମିଛଟାରେ ଗାଳି କରିଲି ମୁହିଁ ଜାଣି ନ ପାରି। ଏତିକି ଦଣ୍ଡ ମୁଁ ମାଗୁଛି ତାହା କର ପ୍ରଦାନ, ତୁମ ପଦ୍ମ ପାଦେ ସର୍ବଦା ରହିଥାଉ ମୋ ଧ୍ୟାନ। ତଥା ଅସ୍ତୁ ବୋଲି କହିଲେ ମତେ ତିନି ଠାକୁର, ପ୍ରଭୁପଣ ତାଙ୍କ ରହିଲା ତାଙ୍କ କୃପା ଅପାର। ଜୟ ପ୍ରଭୁ ବଳଭଦ୍ର ହେ ଜୟ ବଡ଼ ଠାକୁର, ଜୟ ମା ସୁଭଦ୍ରା ଜୟ ହେ ତୁହି ଜନନୀ ମୋର। ଜୟ ପ୍ରଭୁ ଜଗନ୍ନାଥ ହେ ତୁମେ କଳା ଠାକୁର, ଭାଇ ଭଉଣୀଙ୍କ ସାଥିରେ ତୁମ ଲୀଳା ଅପାର। ତୁମ ପରି ଦିଅଁ ଜଗତେ ଆଉ ଦେଖିନି କାହିଁ, ତୁମ ପାଇଁ ବଡ଼ ସର୍ବଦା ତୁମ ଭଉଣୀ ଭାଇ। ତୁମେ ବ୍ରହ୍ମା ତୁମେ ଶ୍ରୀ ବିଷ୍ଣୁ ତୁମେ ଭୋଳା ଶଙ୍କର, ତୁମେ କାଳୀ ତୁମେ କାଳିଆ ତୁମ ମାୟା ଅପାର। କର୍ଣ୍ଣ ଡେରି ସଦା ଶୁଣିଛ ଯେବେ ଡାକେ ଭକତ, ଭକତ ବତ୍ସଳ ନାମରେ ସାରା ଜଗତେ ଖ୍ୟାତ। ପତିତ ପାବନ ପ୍ରଭୁ ହେ ଆମ ଉଦ୍ଧାର ପାଇଁ, ପତିତ ପାବନ ପତାକା ତୁମେ ଅଛ ଉଡ଼ାଇ, ତୁମ ମହିମାରୁ କିଞ୍ଚିତେ ଆଜି ଲେଖୁଛି ମୁହିଁ। ତୁମେ ଧରି ମୋର ହାତକୁ ନିଜେ ଦିଅ ଲେଖାଇ, ଲେଖୁଥିବି ସଦା ଏପରି ଦୟା ଏତିକି କର। ଜୟ ଜଗନ୍ନାଥ ଜୟ ହେ ଶୁଭୁ ସାରା ସଂସାର। ଜୟ ଜଗନ୍ନାଥ ଜୟ ହେ ଶୁଭୁ ସାରା ସଂସାର। ଜୟ ଜଗନ୍ନାଥ ଜୟ ହେ ଶୁଭୁ ସାରା ସଂସାର।